ତୁ ସତ କହ ଡାକ୍ତର ବାବୁ, ତୋର କଣ ହେଇଛି କହ ଡାକ୍ତର ବାବୁ, ତୁ ସତ କହ।
ସତ କହୁଛି ଶଙ୍କର, ମୋର ବାହାଘର ସରିଯାଇଛି।
ନାଇଁ ନାଇଁ ଡାକ୍ତର ବାବୁ, ତୁ ମତେ ଛାଡ଼ି ଆଉ କାହାକୁ ଭଲ ପାଇବୁନି, ଆଉ କାହାକୁ ବାହା ହେଇପାରିବୁନି। ମୁଁ ତୋତେ ଭଲ ପାଇଛି, ମୁଁ ତୋତେ ମନ ଦେଇଛି। ତୁ ମୋ ବିଶ୍ୱାସରେ କେବେ ବିଷ ଦେଇପାରିବୁନି, କେବେ ବି ବିଷ ଦେଇପାରିବୁନି ତୁ।
ନାଇଁ ଲୋ ସୁନି, ନାଇଁ।
କେବେ ବି ବିଷ ଦେଇପାରିବୁନି।
ତୋ ବିଶ୍ୱାସରେ ମୋ ଭାଇ ବିଷ ଦେଇନି ଲୋ, ତୋ ବିଶ୍ୱାସରେ ବିଷ ଦେଇଛି ମୁଁ। ଏ ସୁନି, ଆଲୋ ଯଦି ପାରୁଛୁ ତାହେଲେ ତୁ ମୋତେ ଅଭିଶାପ ଦେ। ତୋରି ଆଖି ଲୁହରେ ଅନ୍ଧ ମଣିଷଟା ଯେମିତି ଜଳି ପଡ଼ି ପାଉଁଶ ହେଇଯାଉ। ଅଭିଶାପ ଦେ ସୁନି, ତୁ ମୋତେ ଅଭିଶାପ ଦେ।
ଥାଉ ବାବୁ, ଥାଉ। ଏ ବାବୁ, ଉଠ ଉଠ ବାବୁ। ତୁ ଜାଣିଛୁ ବାବୁ, ଏ ଡାକ୍ତର ବାବୁଟାକୁ ମୋ ସୁନିଟା କେତେ ଭରସା କରିଥିଲା, ତାକୁ ଠାକୁର କହି ପୂଜା କରୁଥିଲା। ହେଲେ କଣ କଲା ଏ ଡାକ୍ତର ବାବୁ, କଣ କଲା ଏ ଡାକ୍ତର ବାବୁ? ମୋ ସୁନିଟାକୁ ଠକି ଦେଲା। ତୁ ଠିକ କରିଛୁ ବାବୁ, ତୁ ଠିକ କରିଛୁ। ତୋ ବଡ଼ ଲୋକି ପଡ଼ିଆର ପରିଚୟ ଦେଇଛୁ, ପରିଚୟ ଦେଇଛୁ ତୁ।
ଆଲୋ ଏ ସୁନି, ଆଲୋ କାହିଁକି ଆଉ ଠିଆ ହେଇ ରହିଛୁ? କଣ ଆଉ ଶୁଣିବା ପାଇଁ ତୁ ଠିଆ ହେଇ ରହିଛୁ? ଯେତେ ଶୀଘ୍ର ପାରୁଛୁ ତୋ ଭାଇ ସହିତ ତମ ଗାଁକୁ ଫେରିଯା ସୁନି, ତା ନହେଲେ ତୋ ଆଖି ଲୁହ ଦେଖିବା ଦି ଭାଇ କେବେ ବି ସହିପାରିବୁନି। ଫେରିଯା ସୁନି, ତୋ ଭାଇ ସହିତ ତୁ ଫେରିଯା।
ନାଇଁ, ମୋ ଡାକ୍ତର ବାବୁ ଛାଡ଼ି ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ କୁଆଡ଼େ ଯିବିନି।
ଏ ଶଙ୍କର, ମୋ କଥା ଶୁଣ। ସୁନିକି ନେଇ ଗାଁକୁ ପଳା। ଗାଁକୁ ଯାଇ ତମ ଜାତିରେ କୋଉଠି ତା ବାହାଘର ସାରିଦେବୁ। ଯା ପଳା।
ନାଇଁ ବାବୁ, ଆମେ ଆମ ଗାଁକୁ ଗଲେ ଆମ ଗାଁ ଲୋକମାନେ ଆମକୁ ଆଉ ଜାତିରେ ମିଶେଇବେନି।
ଶଙ୍କର,
ଏ ଆଖି ଦିଟା ଯୁଆଡ଼େ ଟାଣି ନବ, ମୋ ଭଉଣୀକୁ ନେଇ ମୁଁ ସିଆଡ଼େ ଚାଲିଯିବି ବାବୁ, ମୁଁ ସିଆଡ଼େ ଚାଲିଯିବି। ଆରେ ଏ ସୁନି, ଆଲୋ ଉଠ ଲୋ, ଉଠ। କାହିଁକି ଏତେ ବଡ଼ ସପନ ଦେଖୁଥିଲୁ ଲୋ? ଆଲୋ ଆଲୋ, ଆମେ ପରା ଅଛୁଆଁ ମଣିଷ, ଆମମାନଙ୍କ ସପନ କେବେ ବି ପୂରଣ ହବନି ଲୋ ସୁନି, କେବେ ବି ପୂରଣ ହବନି। ଚାଲ ସୁନି, ତୁ ମୋ ସାଙ୍ଗରେ ଆମ ଗାଁକୁ ଫେରିଯା। ଚାଲ ସୁନି, ମୋ ସାଙ୍ଗରେ ତୁ ଫେରିଯା। ଆଲୋ ସୁନି।
ଠିଆ ହ ଶଙ୍କର, ସୁନିର ଅଧା ସପନ ପୂରଣ ହବ।
ମୁଁ ଜାଣିଛି ମୋ ଡାକ୍ତର ବାବୁ କେବେ ବି ଖରାପ ଲୋକ ନୁହନ୍ତି। ସେ ଠାକୁର ଆମ ପାଇଁ, ସେ ଠାକୁର, ଠାକୁର ସେ।
ସୁନିର ଅଧା ସପନ ପୂରଣ କରିବ ମୋ ସାନ ଭାଇ ସମ୍ଭବ। ସମ୍ଭବ ସହିତ ସୁନିର ବାହାଘର ହବ।
ନାଇଁ, ଏ ଭାଇ, ନାଇଁ। ଏ ଭାଇ, ଆରେ ତୁ ଏମିତି କଣ କହୁଛୁ? ତୋ ମୁଣ୍ଡ ଠିକ ଅଛି ତ? ତୁ କେମିତି ଚିନ୍ତା କରିପାରୁଛୁ ତୋ ପ୍ରେମକୁ ନେଇ ଅନ୍ଧ ମଣିଷଟା ଶାନ୍ତିରେ ବଞ୍ଚିବ ବୋଲି?
ଆରେ କାହିଁକି ବଞ୍ଚି ପାରିବୁନି? କାହିଁକି ବଞ୍ଚି ପାରିବୁନି? ଏ ସମ୍ଭବ, ଆରେ ତୋ ପ୍ରେମକୁ ନେଇ ମୁଁ ଯଦି ଶାନ୍ତିରେ ବଞ୍ଚି ପାରୁଛି, ତାହେଲେ ମୋ ପ୍ରେମକୁ ନେଇ ତୁ କାହିଁ ଶାନ୍ତିରେ ବଞ୍ଚି ପାରିବୁନି?
ବୁଝୁନୁ କାହିଁକି ଭାଇ?
ଏ ସମ୍ଭବ, ଏ ମୋ କଥା ଶୁଣୁ ରେ। ଆମେ ଅଛୁଆଁ ଅଛୁଆଁ ହେଲେ ବି ମଣିଷ, ଆମରି ପରି ମଣିଷ। ଗାନ୍ଧିଜୀଙ୍କ ମତେ ଛୁଆଁ ଅଛୁଆଁ ଭେଦଭାବକୁ ଭୁଲିଗଲେ ଗୋଟେ ସୁସ୍ଥ ସମାଜ ଗଠନ ହେଇପାରିବ। କହ ସମ୍ଭବ, ତୁ ମୋ କଥା ରଖିବୁନି? ରଖିବୁନି ମୋ କଥା?
ନାଇଁ ଭାଇ, ତୋ କଥା ମୁଁ କେବେ ରଖିପାରିବିନି।
ସମ୍ଭବ?
ଏଇଟା କେବେ ବି ସମ୍ଭବ ନୁହେଁ ଭାଇ, କେବେ ବି ସମ୍ଭବ ନୁହେଁ।
ସମ୍ଭବ ତ ତୋ ଭାଇର ନିୟମ। ଆରେ ରଖିବୁନି?
ଠିକ ଅଛି ଭାଇ, ମୁଁ ତୋ କଥା ନିଶ୍ଚୟ ରଖିବି।
ସୁନିକୁ ମୁଁ ହିଁ ବିବାହ କରିବି।
ସମ୍ଭବ?
ମୁଁ ବିବାହ କରିବି ସୁନିକୁ।
ନାଇଁ ନାଇଁ, ମୋ ଡାକ୍ତର ବାବୁ ଛାଡ଼ିବ ଆଉ କାହାକୁ ପାଇପାରିବିନି, କାହାକୁ ପାଇପାରିବିନି ମୁଁ ଆଉ କାହାକୁ ପାଇପାରିବିନି।
ସୁନି, ସତରେ ତୁ ଯଦି ମୋତେ ଭଲ ପାଉଥାଉ, ଭକ୍ତି କରୁଥାଉ, ସୁନି, ତୋତେ ତୋ ଡାକ୍ତର ବାବୁର ରାଣ।
ତୁ ରାଜି ହେଇଯା ଲୋ ସୁନି, ତୁ ରାଜି ହେଇଯା। ଏ ବାବୁଟା ଡାକ୍ତର ବାବୁର ଭାଇ ଅଛି, ତା ଆଖିକୁ ଦେଖା ନହେଲେ କଣ ହବ? ତୁ ତାକୁ ହାତ ଧରି ବାଟ ଚଲେଇବା ଶିଖେଇବୁ।
ରାଜି ହେଇଯା।
ରାଜି ହେଇଯା ଲୋ ସୁନି, ତୁ ରାଜି ହେଇଯା। ତୋତେ ତୋ ଭାଇର ନିୟମ।